ସହରାଞ୍ଚଳ ବିଶୁଦ୍ଧ ଜଳ ଯୋଗାଣ ଦାୟିତ୍ୱ ୱାଟକୋ ହାତରେ। ନଗର ଉନ୍ନୟନ ବିଭାଗ ଅଧୀନରେ କାମ କରୁଥିବା ଜଳ ନିଗମ ଏବେ ଘରୋଇ କମ୍ପାନୀ ହାତକୁ ଯିବା ନେଇ ଚର୍ଚ୍ଚା ହେଉଛି। ସରକାରଙ୍କ ଏପରି ଯୋଜନାକୁ ରାଜନୈତିକ ଦଳ ଓ ବୁଦ୍ଧିଜୀବୀ ଗ୍ରହଣ କରିବାକୁ ନାରାଜ। ରାଜ୍ୟର 114 ସହରରେ ବିଶୁଦ୍ଧ ଜଳ ଯୋଗାଣ, ସ୍ୱେରେଜ ଓ ପରିମଳ ବ୍ୟବସ୍ଥା ପାଇଁ 2015ରେ ରାଜ୍ୟ ସରକାର ଗଢ଼ିଥିଲେ ୱାଟର କର୍ପୋରେସନ ଅଫ୍ ଓଡ଼ିଶା ବା ୱାଟକୋ। 2019ରେ ତିନିଟି ସହରରୁ କାମ ଆରମ୍ଭ କରିଥିବା ୱାଟକୋ ଏବେ ସୁଦ୍ଧା 29ଟି ସହରାଞ୍ଚଳରେ କାମ କରୁଛି। ପ୍ରାୟ 65% ସହରୀ ବାସିନ୍ଦାଙ୍କୁ ସୁବିଧା ଯୋଗାଉଛି ସେବା। ବିଶ୍ୱର ପ୍ରଥମ ସହର ଭାବେ ପୁରୀରେ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ ଥିଲା କମ୍ପାନୀର ସବୁଠୁ ବଡ଼ ଉପଲବ୍ଧି। ଏବେ ସରକାର ୱାଟକୋର ଘରୋଇକରଣ ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି।
ସହରାଞ୍ଚଳରେ ସାଧାରଣ ଲୋକଙ୍କର ଯଦି ସବୁଠାରୁ ବଡ଼ ଆବଶ୍ୟକତା ଏବଂ ସମସ୍ୟା ଥାଏ, ସେ ହେଉଛି ପିଇବା ପାଣି। ତ ନବୀନ ପଟ୍ଟନାୟକ ସରକାରରେ ସବୁଠାରୁ ବେଶୀ ତତ୍ପରତା ପ୍ରକାଶ ପାଇଥିଲା ଏବଂ ସମସ୍ତଙ୍କ ଘରରେ ପିଇବା ପାଣି ପହଞ୍ଚିବା ପାଇଁ ସେ ୱାଟକୋ ଗଢ଼ିଥିଲେ। ଏବଂ ବଡ଼ ଦୁଃଖ ପରିତାପର ବିଷୟ, ଯଦି ଏକଥା ସରକାର ଚିନ୍ତା କରୁଥାନ୍ତି, ଯଦି ଆଗାମୀ ଦିନରେ ୟାକୁ ପ୍ରାଇଭେଟ୍ ସଂସ୍ଥା ହାତରେ ଟେକି ଦେବାକୁ ଚିନ୍ତା କରୁଥାନ୍ତି, ତାଠାରୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ମୁଁ ଅନୁରୋଧ କରିବା ପାଇଁ ଚାହେଁ ରାଜ୍ୟ ସରକାରଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ସେ ମୋ ଜିଲ୍ଲାର ଲୋକ। ଏଇ ଯେଉଁ ବର୍ତ୍ତମାନ ଏଇ ସମୁଦାୟ 114ଟି ସହରରେ ଏଇ ଯେଉଁ ଲୋକଙ୍କ ଭିତରେ ଗୋଟେ ଆତଙ୍କ ହେଲାଣି, ପୁଣି ବିଜୁଳି ଭଳି ଆମ ମୁଣ୍ଡରେ ବୋଝ ହେଇକି ବସିବ। ସରକାର ତା ନିୟନ୍ତ୍ରଣରେ ରଖନ୍ତୁ ଏବଂ ଲୋକ ପାଣି ଟୋପେ ଯଦି ସରକାର ନ ଦେଇପାରିବ, ସରକାର ହେଇଛି କାହିଁକି? ଭାରତୀୟ ଜନତା ପାର୍ଟି ସରକାର ସମ୍ପୂର୍ଣ୍ଣ ଅଚଳ ଅବସ୍ଥାକୁ ଆସିଲାଣି। 13 ମାସ ଭିତରେ ଏକ ଅଚଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ
ନଦୀ ନାଳଭରା ଓଡ଼ିଶାରେ ଏବେ ଜଳ ସଙ୍କଟ। ସବୁ ସହରାଞ୍ଚଳକୁ 24 ଘଣ୍ଟିଆ ଜଳ ଯୋଗାଣ ହୋଇପାରିନି। ପୁଣି ଗ୍ରାହକଙ୍କୁ ଜଳକର ମଧ୍ୟ ଅଧିକ ଦେବାକୁ ପଡୁଛି। ଏବେ ସରକାର ଘରୋଇ କମ୍ପାନୀକୁ ବିଲ୍ କଲେକ୍ସନ ସହ ଜଳ ଯୋଗାଣ ଦାୟିତ୍ୱ ଦେବାକୁ ଚିନ୍ତା କରୁଛନ୍ତି। ସରକାରଙ୍କ ଏଭଳି ଯୋଜନାକୁ ବିରୋଧ କରିଛି ଓଡ଼ିଆ ଅସ୍ମିତା ପରିଷଦ। ଏଥିପାଇଁ ଆସନ୍ତା 31 ତାରିଖରେ ସର୍ବଦଳୀୟ ବୈଠକ ଡକାଯାଇଛି ବୋଲି ପରିଷଦର ସଭାପତି ରବି ବେହେରା କହିଛନ୍ତି।
ସହରାଞ୍ଚଳର ପାନୀୟ ଜଳ ଯୋଗାଣକୁ ଟେକି ଦେବାକୁ ବସିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହୋଇଯାଇଛି, ଯାହାକୁ ଓଡ଼ିଆ ଅସ୍ମିତା ପରିଷଦ ବିରୋଧ କରୁଛି। ଆଗାମୀ ପରଦିନ ଅର୍ଥାତ୍ 31 ତାରିଖ ଦିନ ଓଡ଼ିଆ ଅସ୍ମିତା ପରିଷଦ ପକ୍ଷରୁ ପାନୀୟ ଜଳର ଘରୋଇକରଣ ବିରୁଦ୍ଧରେ ଆମେ ଏକ ସର୍ବଦଳୀୟ ବୈଠକ ଆହ୍ୱାନ କରିଛୁ।
ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଜରିଆରେ ସାରା ଦେଶରେ ପ୍ରଶଂସିତ ହୋଇଥିଲା ୱାଟକୋ। କେନ୍ଦ୍ର ସରକାର ଅମୃତ 2.0ରେ ୱାଟକୋର ଏହି ମଡେଲକୁ ସାମିଲ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।